ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ହରି ଓମ୍। बोलिए महापुरुष अच्युतानंद जी की। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ଆପଣମାନଙ୍କୁ ସିଦ୍ଧାର୍ଥ ଭକ୍ତିର ଜାଇଫୁଲ ମାଳିକାକୁ ସ୍ୱାଗତ କରୁଛୁ। ଭକ୍ତବନ୍ଧୁ, ଆମେମାନେ ଆଲୋଚନା କରୁଥିଲେ ମହାପୁରୁଷଙ୍କର ସେଇ ତାଳପତ୍ର ପୋଥିର ଲେଖା ଜାଇଫୁଲ ମାଳିକା, ଯେଉଁଥିରେ ମହାପୁରୁଷ ଆଗତ ଭବିଷ୍ୟତର ସୂଚନା ଦେଇଛନ୍ତି। ଭକ୍ତବନ୍ଧୁ, ମହାପୁରୁଷ ଅଚ୍ୟୁତ କ'ଣ କହୁଛନ୍ତି ସେ କଥା ଆମେମାନେ ଆଲୋଚନା କରିବା। ଶିଷ୍ୟ ରାମଦାସଙ୍କୁ କେବଳ ମାଧ୍ୟମ ମାତ୍ର କରି ମହାପୁରୁଷ ଅତି ସୁନ୍ଦର ଭାବରେ କହୁଛନ୍ତି। କ'ଣ କହିଲେ? ଏମିତି ଏକ ସମୟ ଆସିବ, ଯେଉଁ ସମୟ ଭିତରେ କ'ଣ ହବ? କହିଲେ ବିଧବା ନାରୀ ଯେ ପୁଣ, ବିଧବା ନାରୀ ଯେ ପୁଣ, ବିଧବା ନାରୀ ଯେ
ପୁଣ, ବିଧବା ନାରୀ ଯେ ପୁଣ,
ସଧବା ବେଶରେ ରହିବ ପୁଣ ଲୋ ଜାଇଫୁଲ, ଶଙ୍ଖା ସିନ୍ଦୁର କରି ଧାରଣ, ଶଙ୍ଖା ସିନ୍ଦୁର କରି ଧାରଣ,
ଶଙ୍ଖା ସିନ୍ଦୁର କରି ଧାରଣ, ଶଙ୍ଖା ସିନ୍ଦୁର କରି ଧାରଣ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି ଏମିତି ଏକ ସମୟ ଆସିବ, ଆଉ ଯେଉଁ ସମୟରେ ବିଧବା ନାରୀ ଯେ ପୁଣ, ଅର୍ଥାତ୍ ବିଧବା ନାରୀଟିଏ ସେ କ'ଣ କରିବ ନା ସଧବା ବେଶରେ ରହିବ, ପୁଣ ସଧବା ହୋଇକି ସେ ରହିବ ଭକ୍ତବନ୍ଧୁ, ଆଉ ଶଙ୍ଖା ସିନ୍ଦୁରକୁ ଧାରଣ କରି। ଆପଣ ଜାଣିପାରିବେ ନାହିଁ ଇଏ ବିଧବା କି ସଧବା, ଏଭଳି ସମୟ ଆସିଯିବ। ଭକ୍ତବନ୍ଧୁ, ମହାପୁରୁଷ ପୁନଶ୍ଚ କହୁଛନ୍ତି କଳିଯୁଗରେ ଆଉ କ'ଣ ହେବ? ହେ ସୁଧୀ ସଜ୍ଜନ, ନାରୀମାନଙ୍କୁ ଆପଣ ଜାଣିପାରିବେ ନାହିଁ ଇଏ ବିବାହ କରିଛି କି ଇଏ ବିବାହ କରିନାହିଁ। ଏମିତି ସମୟ ଆସିବ। ଗୋଟେ ନାରୀର ଶଙ୍ଖା ସିନ୍ଦୁର ତାର ପରିଚୟ ହୋଇଥାଏ ବିବାହ ପାଇଁ, କିନ୍ତୁ ଏମିତି ସମୟ ଆସିବ ଆଉ ଶଙ୍ଖା ସିନ୍ଦୁର ଧାରଣ କରିବା ପାଇଁ କାହାର ଇଚ୍ଛା ଶକ୍ତି ହିଁ ଆସିବ ନାହିଁ, ଯାହାକୁ 600 ବର୍ଷ ତଳେ ଅଚ୍ୟୁତ ମହାପୁରୁଷ କହିଥିଲେ। ଭକ୍ତବନ୍ଧୁ, ପୁନଶ୍ଚ ମହାପୁରୁଷ କ'ଣ କହୁଛନ୍ତି? ବିଧବା ନାରୀମାନେ ସଧବା ବେଶ ଧରିବେ। ଆଉ ମହାପୁରୁଷ ଅଚ୍ୟୁତ କ'ଣ କହିଲେ? ଏମିତି ଏକ ସମୟରେ ଯଦି ବିଧବାମାନେ ସଧବା ହେବେ, ଆଉ ଇଏ ଅଚ୍ୟୁତି କ'ଣ କରିବ? ମହାପୁରୁଷ କହୁଛନ୍ତି, କହିଲେ ବିଧବା ଧରିବେ ସଧବା ବେଶ, ଏହାକୁ ଅଚ୍ୟୁତି କରିବ କିସ?
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହିଲେ ବିଧବା ଯଦି ସଧବା ବେଶ ଧରିବ, ଅଚ୍ୟୁତି କିସ କରିବ? ଆମର ଡ୍ରେସ୍ ହିଁ ଆମର ଆଡ୍ରେସ୍ ବତେଇଥାଏ, ଆମେ କିଭଳି ଭାବରେ କେଉଁ ସମ୍ପ୍ରଦାୟର ଆଉ ଆମର ବୃତ୍ତି କ'ଣ। ଜଣେ ଓକିଲର କଳାକୋଟକୁ ଦେଖି ବୁଝି ହୁଏ ସେ ଜଣେ ଓକିଲ ବୋଲି, ଜଣେ ପୋଲିସର ବସ୍ତ୍ରକୁ ଦେଖି ବୁଝି ହେଇଯାଏ ନାଇଁ ଇଏ ନିହାତି ପୋଲିସ ହେଇଥିବେ। ଭକ୍ତବନ୍ଧୁ, ସମସ୍ତଙ୍କର ବସ୍ତ୍ର ହିଁ ଆମର ପରିଚୟ। ସେଭଳି ଭଳି ସଧବା ବିଧବା ନାରୀଙ୍କ ଭିତରେ କୌଣସି ପ୍ରଭେଦ ରହିବନି। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଏକଥା ଆମେ କହୁନୁ। ଭକ୍ତବନ୍ଧୁ, ପୁନଶ୍ଚ ମହାପୁରୁଷ କହିଲେ, କ'ଣ କହିଲେ? କହିଲେ ଏଇଭଳି ସମୟ ଆସିବ ସମସ୍ତେ ଗୋଟିଏ ସମାନ ହେଇଯିବେ। ଯଶୋବନ୍ତ ଦାସ, ଆଉ ଯଶୋବନ୍ତ ଦାସ କୋଇଲି ମାଳିକାରେ ମଧ୍ୟ ସେଇ କଥାକୁ ଲେଖିଛନ୍ତି। କ'ଣ କହୁଛନ୍ତି ଯଶୋବନ୍ତ ଦାସ? ଲୋ କୋଇଲି ସଧବା ବିଧବା ଏକ ହେବେ, ଲୋ କୋଇଲି ସଧବା ବିଧବା ଏକ ହେବେ, ଶଙ୍ଖା ସିନ୍ଦୁର ପିନ୍ଧିଣ ଘରେ ରହିଥିବେ, ଶଙ୍ଖା ସିନ୍ଦୁର ପିନ୍ଧିଣ
ଘରେ ରହିଥିବେ।
ଲୋ କୋଇଲି ସଧବା ବିଧବା ଏକ ହେବେ,
ଲୋ କୋଇଲି ସଧବା ବିଧବା ଏକ ହେବେ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ପୁଣି ଆହୁରି ଚରିତ୍ରରେ କ'ଣ ପରିବର୍ତ୍ତନ ହବ? ମହାପୁରୁଷ ଅଚ୍ୟୁତ କହୁଛନ୍ତି କ'ଣ ହବ? କହିଲେ ବିଧବା ବ୍ରାହ୍ମଣୀ କରିବ ଆମିଷ ପୁଣି ଗ୍ରାସ, ଆମିଷ ଭକ୍ଷିଣ କରିଣ ରହି ତୀର୍ଥେ ହବିଷ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ବିଧବା ବ୍ରାହ୍ମଣୀଟିଏ ଆମିଷ ଭକ୍ଷଣ କରିବ, ମହାପୁରୁଷ କହୁଛନ୍ତି, ପୁଣି ଆମିଷ ଭକ୍ଷଣ କରିବ, ପୁଣି ତୀର୍ଥ ହବିଷ, ତୀର୍ଥରେ ହବିଷ କରିବ, ପୁଣି ଆମିଷ ଭକ୍ଷଣ କରିବ। ପୁଅ କହିବ ମାର ଆତ୍ମା ଚାହୁଁଛି, ଆଉ କ'ଣ କରାଯିବ, ବୁଢ଼ୀର ଆତ୍ମା ଚାହୁଁଛି, ଟିକେ ଆମିଷ ତାକୁ ଆଣିକି ଦିଅ। ଏଇଠି ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ପ୍ରକୃତରେ ଆତ୍ମା କ'ଣ ଚାହେଁ? ଏ ଆମିଷ ଭକ୍ଷଣ। ଆତ୍ମା ପ୍ରକୃତରେ ଏଗୁଡ଼ିକ କିଛି ଚାହେଁ ନା ଭକ୍ତବନ୍ଧୁ, ଏଗୁଡ଼ିକ ସବୁ ଜିଭା ଚାହେଁ। ଜିଭା ଲାଳସାରେ ମଣିଷ ପଡ଼ି ମଣିଷ ଛଟପଟ ହୁଏ। ଏ କଥା ଆମେ କହୁନୁ, ଭାଗବତ ଅତି ସୁନ୍ଦର ଭାବରେ ଭାଗବତ କହୁଛନ୍ତି। ଭାଗବତ କ'ଣ କହିଲେ ଅତି ସୁନ୍ଦର ଭାବରେ? ହେ ସୁଧୀ ସଜ୍ଜନ, କହିଲେ ଜିହ୍ୱା ମଧୁର ରସ ପାଇ ଲାଳସେ ଛାଡ଼ି ନ ପାରଇ। ଲାଳସାରେ ପଡ଼ିଗଲା ପରେ ଜିହ୍ୱା ଆପଣମାନଙ୍କର ସେ ଛାଡ଼ିପାରେ ନା ସେ ରସକୁ। ତେଣୁ ଭକ୍ତବନ୍ଧୁ, ଆତ୍ମା କ'ଣ ଚାହେଁ, ଆତ୍ମାର ଭୋଜନ କ'ଣ ଯଦି ପଚରାଯାଏ, ଭାଗବତ ଅତି ସୁନ୍ଦର ଭାବରେ କହିଲେ, କେବଳ କୃଷ୍ଣର ଭଜନ ଆତ୍ମାର ଅଟଇ ଭୋଜନ। କେବଳ ଭଗବାନଙ୍କର ନାମ କୀର୍ତ୍ତନ ହିଁ ଆତ୍ମାର ଭୋଜନ। ହେ ସୁଧୀ ସଜ୍ଜନ, ଆତ୍ମା ଯେଉଁ ଆତ୍ମାକୁ ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ ନ ଚୈନଂ କ୍ଲେଦ ୟନ୍ତାପ ନ ଶୋଷୟତି ମାରୁତ ବୋଲି କୁହାଗଲା। ଆତ୍ମାକୁ ନା ନିଆଁ ପୋଡ଼ିପାରେ, ଜଳ ବୁଡ଼େଇ ପାରେ, ନା ପବନ ଉଡ଼େଇ ପାରେ। ସେଇ ଆତ୍ମାକୁ ପୁଣି ହେ ସୁଧୀ ସଜ୍ଜନ ଏଭଳି ଭାବରେ ଆମିଷ ଭକ୍ଷଣ କରିବାକୁ ଆତ୍ମା ଚାହୁଁଛି। ଆମେ ଏଡ଼େ ଏଡ଼େ ଆତ୍ମଜ୍ଞାନୀ ସବୁ ହେଇଗଲୁ, ଇଏ କେବଳ ଜିହ୍ୱା ଚାହୁଁଛି, ଆକୁ ସଂଯମ ରଖିବାକୁ ପଡ଼ିବ। ଶେଷ ସମୟ ଭିତରେ କାହିଁ କାହାକୁ ଜୀବ ହତ୍ୟା କରି ଦେଇ ପୁଣି ପାପଗ୍ରସ୍ତ କରେଇବା, ବରଂ ତା କାନରେ କୃଷ୍ଣ ଭଜନ ଶୁଣାନ୍ତୁ, ବରଂ ପ୍ରଭୁଙ୍କର ନାମ ଗୁଣ କୀର୍ତ୍ତନ କରାନ୍ତୁ, ତାର ଉଦ୍ଧାର ହେଇଯିବ ଭକ୍ତବନ୍ଧୁ। ପୁନଶ୍ଚ ମହାପୁରୁଷ କହୁଛନ୍ତି, ବିଧବା ବ୍ରାହ୍ମଣୀମାନେ ଆମିଷ ଭକ୍ଷଣ କରିବା ସହିତ ତୀର୍ଥରେ ହବିଷ କରିବେ, ଆଉ କ'ଣ ଘଟିବ? ମହାପୁରୁଷ କହୁଛନ୍ତି କ'ଣ ହବ? କହିଲେ ବିବାହ କେହୁ ବାଡ଼ୁଅ ଯେ ଚିହ୍ନି ପାରିବୁ ନାହିଁ, ବାଡ଼ୁଅ ଝିଅ ଯେ ସିନ୍ଦୁର ସେହି ଲଗାଇ ରହି।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ ନାମଟି ଭଜିଲେ ମିଳେ ପରମାନନ୍ଦ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ ବାଡ଼ୁଅ ଝିଅମାନେ ସିନ୍ଦୁର ଧାରଣ କରିବେ ଭକ୍ତବନ୍ଧୁ। ଏକଥା ମହାପୁରୁଷ ଅଚ୍ୟୁତ ଯୁଗାବ୍ଧି ଗୀତାରେ କହୁଛନ୍ତି। ପୁନଶ୍ଚ କହିଲେ କେହି ବିବାହିତ କିଏ ବାଡ଼ୁଅ ତୁ ଜାଣିପାରିବୁ ନାହିଁ। କହିଲେ ଆଜି ଯେ ବୋହିବ ଶବ, ଆଜି ଯେ ବୋହିବ ଶବ, ଆଜି ଯେ ବୋହିବ ଶବ,
ଆଜି ଯେ ବୋହିବ ଶବ,
କାଲିକୁ ସେ କାହା କାନ୍ଧରେ ଥିବ ଲୋ ଜାଇଫୁଲ, ଖାଲି ହାକାର ପଡ଼ିଯିବ, ଖାଲି ହାକାର ପଡ଼ିଯିବ, ଖାଲି ହାକାର ପଡ଼ିଯିବ,
ଖାଲି ହାହାକାର ପଡ଼ିଯିବ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହିଲେ ଆଜି ଯିଏ ବୋହିବ ଶବ, ଶବ ବୋହିକି ଯିଏ ମଶାଣିକୁ ଆଜି ଯିବ, କାଲି ଦେଖିଲା ବେଳକୁ ସିଏ ଆଉ କାହା କାନ୍ଧରେ ଥିବ, ଅର୍ଥାତ୍ ଶବ ପାଲଟିଯିବ। ଭକ୍ତବନ୍ଧୁ, ଆପଣମାନେ ଏ ସତ୍ୟତାକୁ ଦେଖିଛନ୍ତି। 1866 ମସିହା ନଅଙ୍କ ଦୁର୍ଭିକ୍ଷର ସମୟରେ ଦେଖିଛନ୍ତି, ଗାଁ ଗାଁରେ ଯେତେବେଳେ ହଇଜା ବ୍ୟାପିଲା ଦେଖିଛନ୍ତି ଗୋଟିଏ ପରେ ଗୋଟିଏ ଶବ ଉଠିଲା। ପୁନଶ୍ଚ ଆପଣ ଦେଖିଛନ୍ତି ଏ କରୋନା ମହାମାରୀ ସମୟରେ ବାପର ଶବକୁ ପୁଅ ମଧ୍ୟ କାନ୍ଧେଇବା ତ ଦୂରର କଥା, ମୁଖାଗ୍ନି ବି ଦେଇପାରିଲାନି, ଛୁଇଁ ପାରିଲାନି, ଆଉ ଦେଖିପାରିଲାନି। ମାଳିକା କେତେ ସତ୍ୟ ଆପଣମାନେ ଦେଖନ୍ତୁ ଭକ୍ତବନ୍ଧୁ। ମହାପୁରୁଷ ଏ କଥାକୁ ଜାଇଫୁଲ ମାଳିକାରେ ମଧ୍ୟ ଆଗତ ଭବିଷ୍ୟତରେ ଏ ଘଟଣା ଘଟିବ ବୋଲି ଲେଖିଥିଲେ। ପୁନଶ୍ଚ ମହାପୁରୁଷ କ'ଣ କହୁଛନ୍ତି, ସେଇ ସମୟରେ ଆମେ ଉପନୀତ ହେବା। ଆଉ ଯେଉଁ ସମୟରେ କ'ଣ ହେବ? କହିଲେ କାନ୍ଧେଇ କାନ୍ଧେଇ ମଢ଼ା, କାନ୍ଧେଇ କାନ୍ଧେଇ ମଢ଼ା, କାନ୍ଧେଇ
କାନ୍ଧେଇ ମଢ଼ା, କାନ୍ଧେଇ କାନ୍ଧେଇ ମଢ଼ା,
ପାଚିଯିବ ପୁଣି କାନ୍ଧ ଚମଡ଼ା ଲୋ ଜାଇଫୁଲ, ଦେହ ହୋଇଯିବ ସରି ପୀଡ଼ା, ଦେହ ହୋଇଯିବ ସରି ପୀଡ଼ା, ଦେହ
ହୋଇଯିବ ସରି ପୀଡ଼ା, ଦେହ ହୋଇଯିବ ସରି ପୀଡ଼ା।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ କାନ୍ଧେଇ କାନ୍ଧେଇ ମଢ଼ା, ପାଚିଯିବ ପୁଣି କାନ୍ଧ ଚମଡ଼ା। ମଢ଼ାକୁ ଉଠେଇ ଉଠେଇ ବାପ ମରିକି ଯାଇ ତାକୁ ମଶାଣିରେ ଛାଡ଼ି ଆସିଲା ବେଳକୁ ପୁଅ ମରିକି ପଡ଼ିଥିବ, ପୁଅ ମରିକି ପଡ଼ିଲା ବେଳକୁ ସ୍ତ୍ରୀ ମରି ପଡ଼ିଥିବ, ବଂଶ ବଂଶ ଲୋପ ହେଇଯିବ।
ଆଉ ଗ୍ରାମ ଗ୍ରାମଙ୍କରେ 2-4 ଜଣ ରହିବେ ବୋଲି ମହାପୁରୁଷ ଅଚ୍ୟୁତ ଏ କଥାକୁ ଲେଖିଛନ୍ତି। କ'ଣ ପାଇଁ ଏ ଲୋଭ ଅହଙ୍କାର? ଭକ୍ତବନ୍ଧୁ, ଦିନେ ସମୟ ଆସିବ ମୂଳପୋଛ ହେଇଯିବ। ଆମେ ଆକୁ ଆଗରୁ ମଧ୍ୟ ଆପଣମାନଙ୍କୁ କହିଛୁ, ଲୋଭରୁ ଆପଣମାନେ ଟିକେ ତ ନିବୃତ୍ତ ରୁହନ୍ତୁ। ପରଧନ ହରଣ କରିବା, ପରତଣ୍ଟି ଚିପିବା, ଭକ୍ତବନ୍ଧୁ ଆଉ ସମୟ ନାହିଁ। କେତେବେଳେ ଆପଣ ସୁଧୁରିବେ, କେତେବେଳେ ଆପଣ ବୁଝିବେ ମାଳିକାର ସତ୍ୟତାକୁ? ଭକ୍ତବନ୍ଧୁ, କେତେବେଳେ ପ୍ରକୃତରେ ଆପଣ ଜାଣିବେ ମାଳିକା ଯାହା କହିଛି ଅକ୍ଷରେ ଅକ୍ଷରେ ସତ୍ୟ ବୋଲି? ଆଜି ଆମେ ଆଖି ସାମ୍ନାରେ ସେ ମାଳିକାର ସତ୍ୟତାକୁ ଅନୁଭବ କରିସାରିଲେଣି। ଆଉ ପୁନଶ୍ଚ ମହାପୁରୁଷ କ'ଣ କହୁଛନ୍ତି ନା, କାନ୍ଦେଇ କାନ୍ଦେଇ ମଡ଼ା ଆଉ ପାଚି ଯିବ ପୁଣି କାନ୍ଧ ଚମଡ଼ା ଲୋ ଯାଇ ଫୁଲ, ଆଉ ଦେହ ହୋଇଯିବ ସରିପିଡ଼ା, ସରିପିଡ଼ା ହବ, ନିଜେ ଉଠି ପାରିବେ ନା। ଆଉ କାଲି ସକାଳେ ଶବ କାନ୍ଧେଇବା ଲୋକଟି ଶବ ପାଲଟି ଯାଇଥିବ। ଭକ୍ତବନ୍ଧୁ, ଏଭଳି ସମୟ ଆସୁଛି। ଆଉ ଭକ୍ତବନ୍ଧୁ, ପୁନଶ୍ଚ ମହାପୁରୁଷ କ'ଣ କହୁଛନ୍ତି? ଆଜି ଯିଏ ବୋହିବ ଶବ, କାଲି ଶବ ପାଲଟିଯିବ, ଚାରିଆଡ଼େ ହାହାକାର ପଡ଼ିଯିବ। ଆଉ ମହାପୁରୁଷ କ'ଣ କହିଲେ? କହିଲେ ଗାଁ ଗଣ୍ଡା କଣ୍ଟି କବାଟ ପୁଣି ପଡ଼ିଣ ଯିବ, ମହାଭୟଙ୍କର କଳି ଯେ ପୁଣି ଆଚ୍ଛାଦୁଥିବ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ ନାମଟି ଭଜିଲେ ମିଳେ ପରମାନନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଆଗକୁ ଆସୁଛି, ଆପଣ ଦେଖିବେ ଗାଁ ଗାଁ ଗଣ୍ଡାରେ କବାଟ ପଡ଼ିଯିବ, କଣ୍ଟି କବାଟ ପଡ଼ିଯିବ। କଣ୍ଟା କବାଟ ପଡ଼ିବା ସହିତ ଆଉ କ'ଣ ହବ? ଭୟଙ୍କର କଳି ଯେ ପୁଣି ପୃଥିବୀ ଆଚ୍ଛାଦୁଥିବ। ଇଏ ଭୟଙ୍କର କଳିରେ ପୃଥିବୀ ଏକ ଏଭଳି ଭାବରେ ଆଚ୍ଛାଦିବ, ଗୁଣ୍ଡା ଗର୍ଦି ମାନେ ରାସ୍ତାରେ ଯେତେବେଳେ ଯିବା ଆସିବା ତାଙ୍କୁ ଦେଖି ଭୟଙ୍କର ଭାବରେ କବାଟ ପଡ଼ିଥିବ। ଏ ମହାମାରୀର ସମୟରେ କବାଟ ପଡ଼ି ରହିଲା, ଘରେ ରୁହ ସୁସ୍ଥ ରୁହ ଯେମିତି ନାରା ସମସ୍ତେ ଦେଲେ। ଆପଣ ଜାଣିଥିବେ ମହାପୁରୁଷଙ୍କର ମାଳିକା କଥାର ସତ୍ୟତାକୁ। ଭକ୍ତବନ୍ଧୁ, ଏ କଥାକୁ ଆମ୍ଭେମାନେ ଆଗରୁ ଆଲୋଚନା କରିଛୁ, ପୁନର୍ବାର ଦୋହରେଇବୁ ନାହିଁ, କାହିଁକିନା ମାଳିକା ସବୁବେଳେ ନୂଆ। ଆଉ ଯେତେ ଗ୍ରନ୍ଥ ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି ତାକୁ ଆପଣମାନଙ୍କ ପାଖରେ ରଖିବାକୁ ହେଲେ ଅନେକ ଯୁଗ ବିତିଯିବ, ବର୍ଷ ନୁହେଁ ଭକ୍ତବନ୍ଧୁ। ଆଉ ଆମେ ରେଣୁ ଭଳି ସଂଗ୍ରହ କରି ପ୍ରାୟ ବୋଧହୁଏ ବର୍ଷ ବର୍ଷ ବିତିଯିବ ମାଳିକାକୁ ବୁଝିବା ପାଇଁ ଆଉ ମାଳିକାକୁ ସାରିବା ପାଇଁ, କାହିଁକିନା ଇଏ ହେଉଛି ଅସମ୍ପୂର୍ଣ୍ଣ। ଆଗତ ଭବିଷ୍ୟତ ଲକ୍ଷେ ଗ୍ରନ୍ଥ ମହାପୁରୁଷ ରଚନା କରିଛନ୍ତି ଭକ୍ତବନ୍ଧୁ। ଏ ସୁଦେ ସଜ୍ଜନ, ସବୁବେଳେ ନୂଆ ମାଳିକାର ନୂଆ ପଦକୁ ନେଇ ଆମର ଏ କାର୍ଯ୍ୟକ୍ରମ ଜାଇଫୁଲ ମାଳିକା। ମହାପୁରୁଷ କ'ଣ କହିଛନ୍ତି ଭକ୍ତବନ୍ଧୁ? କ'ଣ ହବ? ମହାପୁରୁଷ କହିଲେ, କ'ଣ କହିଲେ? ଆଗକୁ କ'ଣ ହବ ଆପଣ ମନେ ରଖିଥାନ୍ତୁ। କ'ଣ ହବ? କହିଲେ ଗଛରେ ଫୁଲ ଯେ ବାବୁରେ ପୁଣି ଫୁଟିବ ନାହିଁ, ବିନା ପୁଷ୍ପେ ଦିଅ ପୂଜନ ବାବୁ ହେବ ତହିଁ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ ନାମଟି ଭଜିଲେ ମିଳେ ପରମାନନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଗଛରେ ଆଉ ଫୁଲ ଫୁଟିବ ନାହିଁ। ଆଗକୁ ଆଗକୁ ଏ ଘଟଣା ଘଟିବେ। ଆଉ କ'ଣ ହବ? ଏଭଳି ସମୟ ଆସିଯିବ, ଗଛରେ ଆଉ ଫୁଲ ଫୁଟିବ ନାହିଁ। ଦିଅଁ ପୂଜା କେମିତି ହେବେ? ମହାପୁରୁଷ ଅଚ୍ୟୁତ ଶିଷ୍ୟ ରାମଦାସଙ୍କୁ କହୁଛନ୍ତି, ବାବୁରେ ବିନା ପୁଷ୍ପରେ ଦିଅଁ ପୂଜା ହେବେ। ବ୍ରାହ୍ମଣ ଖାଲି ତୁଳସୀ ଟିକେ ଧରିକି ଦିଅଁ ଉପରେ ପାଣି ଦବ, ଫୁଲ ତ ନାହିଁ, ଆଉ କ'ଣ କରିବ? ଗଛରେ ବା ଫୁଲ ଫୁଟୁନାହିଁ। ଏଭଳି ସମୟ ଆସିଯିବ ଭକ୍ତବନ୍ଧୁ। କ'ଣ ହବ? ଗଛରେ ଫୁଲ ଯେ ବାବୁରେ ପୁଣି ଫୁଟିବ ନାହିଁ, ଆଉ ଗଛରେ ଫୁଲ ଫୁଟିବ ନାହିଁ। କଳିର ଭୟଙ୍କର ସ୍ଥିତି। ଆଉ ବିନା ପୁଷ୍ପେ ଦିଅଁ ପୂଜନ ବାବୁରେ ହେବ ଯେ ତହିଁ। ଏଇଭଳି ଘଟଣା ଘଟିବ। ଆଉ କ'ଣ ହବ? ମହାପୁରୁଷ କହୁଛନ୍ତି, କ'ଣ କହିଲେ? କହିଲେ ପଦ୍ମ ପୁଷ୍କରଣୀ ଶୁଖିବ, ପଦ୍ମ ପୁଷ୍ପ ନଥିବ, ବହୁ ଜାତି ଜାତି ପୁଷ୍ପ ଯେ ବୃକ୍ଷ ଥୁଣ୍ଟା ହୋଇବ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ ନାମଟି ଭଜିଲେ ମିଳେ ପରମାନନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଏଭଳି ସମୟ ଆସିବ, ବିନା ପୁଷ୍ପରେ ଦିଅଁ ପୂଜା ହେବା ସହିତ ଆଉ କ'ଣ ହବ ନା ପଦ୍ମ ଫୁଟିବ ଆଉ ନାହିଁ। ପଦ୍ମ ପୁଷ୍କରଣୀ ଶୁଖିବ, ପଦ୍ମ ପୁଷ୍ପ ନ ମିଳିବ। ଯେଉଁ ପଦ୍ମକୁ ମା ଲକ୍ଷ୍ମୀ ଏତେ ଭଲ ପାଇଲେ ଯେ ଶ୍ରୀୟା ଚାଣ୍ଡାଳୁଣୀ ଘରେ ଯାଇ ପହଞ୍ଚିଗଲେ, ପଦ୍ମାଳୟା ବୋଲି ମା ଲକ୍ଷ୍ମୀଙ୍କୁ କୁହାଯାଏ। ପଦ୍ମ ପୁଷ୍ପ ଦେଖି ତାଙ୍କ ବଳିଲା ଶରଧା, ଦୁଇ ପାଦ ଦେଇ ମାଗୋ ପଦ୍ମେ ହେଲେ ଉଭା। କିନ୍ତୁ ଯେଉଁ ପଦ୍ମକୁ ଭଗବାନ ଏତେ ଭଲ ପାଆନ୍ତି, ପଦ୍ମଲୋଚନ ବୋଲି କୁହନ୍ତି ଭଗବାନଙ୍କୁ। ଖାଲି ସେତିକି ନୁହେଁ, ଯଦି ଭଗବାନଙ୍କର ଚାରୋଟି ହସ୍ତକୁ ଦେଖିବା, ଗୋଟିଏ ହାତରେ ଶଙ୍ଖ, ଚକ୍ର, ଗଦା ଆଉ ପଦ୍ମ ଧାରଣ କରିଛନ୍ତି ଭଗବାନ। ଆଉ ଏଇ ପଦ୍ମ ପ୍ରଥମେ ଭଗବାନଙ୍କ ନାଭି ପଦ୍ମ ବୋଲି କୁହାଯାଏ, ଆଉ ନାଭି ପଦ୍ମରୁ ହିଁ ବ୍ରହ୍ମାଙ୍କର ସୃଷ୍ଟି ହୋଇଥିଲା। ତେଣୁ ହେ ସୁଧୀ ସଜ୍ଜନ, ସେଇ ପଦ୍ମ ପୁଷ୍ପ ଆଉ ମିଳିବ ନାହିଁ। କ'ଣ ହବ ନା ପଦ୍ମ ପୁଷ୍ପରଣୀରୁ ଜଳ ଶୁଖିଯିବ, ଆଉ ପଦ୍ମ ଆଉ ମିଳିବ ନାହିଁ, ଦୁର୍ଲଭ ହୋଇଯିବ ପଦ୍ମ। ଏ କଥା ଆପଣ ଟିପି ରଖନ୍ତୁ, ଆଗକୁ ପୁଷ୍ପ ମିଳିବ ନାହିଁ ପଦ୍ମ ପୁଷ୍ପ। ଆଉ କ'ଣ ହବ ନା ବହୁ ଜାତି ଜାତି ପୁଷ୍ପ ଯେ ଥୁଣ୍ଟା ହୋଇବ, ଅନେକ ଜାତିର ପୁଷ୍ପ ଗୁଡ଼ିକ ସବୁ ଥୁଣ୍ଟା ହୋଇଯିବ। ଆଉ ଏବେ ଦେଖୁନାହାନ୍ତି, ଯେଉଁ ପୁରୁଣା ପୁଷ୍କରଣୀ ସବୁ ଥିଲା, ପୁରୁଣା ପୁଷ୍କରଣୀ ଗୁଡ଼ିକ ସବୁ ଯେଉଁଠି ସୁନ୍ଦର ସୁନ୍ଦର ଶତଦଳ କମଳ ଫୁଟୁଥିଲା, ସେ ଗାଡ଼ିଆ ଏବେ ଖୋଳାଯାଇ ମାଛ ଚାଷ କରାଯାଉଛି, ଆଉ ଲକ୍ଷେ ଲକ୍ଷେ ଟଙ୍କା ଇନକମ୍ ହେଉଛି। ଏ ପଦ୍ମ ଫୁଲକୁ କିଏ ପଚାରେ? ଯାହା ଦିଅଁ ସେବାରେ ଲାଗୁଥିଲା। ଲୋକଙ୍କର ପଇସା ଦରକାର ନା, ଆଉ ଏ ପଦ୍ମ ଫୁଲ ରହିଲେ କ'ଣ ହବ? ଦିଅଁ ସେବା ହେଲେ କ'ଣ ଲାଭ? ଭକ୍ତବନ୍ଧୁ, ଏଇ ମନୋବୃତ୍ତିରେ ରହି ପଦ୍ମ ପୁଷ୍ପର ପୁଷ୍କରଣୀ ଗୁଡ଼ିକ ସବୁ ଏବେ ମାଛ ଗାଡ଼ିଆରେ ପରିଣତ ହୋଇଗଲାଣି। ଭକ୍ତବନ୍ଧୁ, ଆଉ ମାଛ ଗାଡ଼ିଆ ପାଲଟି ଯିବ, ଆଉ ପଦ୍ମପୁଷ୍ପ ମିଳିବା ଭାରି ଦୁର୍ଲଭ ହୋଇଯିବ। ଭଗବାନ ଚାରୋଟି ଜାଗାକୁ ଅଦୃଶ୍ୟ ଭାବରେ ଆସନ୍ତି, ଶାସ୍ତ୍ର କହିଛନ୍ତି। ପ୍ରଥମ ଗୋଟିଏ ଜାଗା ମନେ ରଖିଥାନ୍ତୁ, ଯେଉଁଠି ସନ୍ଧ୍ୟା ହେଲେ ଶ୍ରୀମଦ୍ ଭାଗବତ ପାଠ କରାଯାଏ। ସନ୍ଧ୍ୟା ହେଲେ ଯେଉଁଠି ଭାଗବତ ପାଠ କରାଯାଏ, ସେଠି ଭଗବାନ ଅଦୃଶ୍ୟ ରୂପରେ ଆସିଥାନ୍ତି। ଆଉ ଦ୍ୱିତୀୟ, ଯେଉଁଠି ଗୋଟିଏ ପତିବ୍ରତା ନାରୀ ଥାଏ, ସ୍ୱାମୀର ସେବା ଚାଲିଥାଏ। ପତିବ୍ରତା ନାରୀ କ'ଣ ନ କରିପାରେ, ଭଗବାନ ମଧ୍ୟ ଅଦୃଶ୍ୟ ଭାବରେ ଆସନ୍ତି। ଆପଣ ଜାଣିଛନ୍ତି ଭକ୍ତବନ୍ଧୁ, ପତିବ୍ରତା ନାରୀର ପତିବ୍ରତାରେ ଏତେ ଶକ୍ତି ଥାଏ, ସୂର୍ଯ୍ୟ ଚନ୍ଦ୍ର ମଧ୍ୟ ସ୍ଥିର ହେଇଯାଆନ୍ତି ପତିବ୍ରତାର କଥାରେ। ଦିଗ ବଦଳିଯାଏ। ସୂର୍ଯ୍ୟ ଚନ୍ଦ୍ରକୁ ଅଟକେଇ ଦେବାର ଶକ୍ତି ଯଦି କାହା ପାଖରେ ଥାଏ, ତାହା ହେଉଛି ପତିବ୍ରତା ନାରୀ। ଆଉ ଏଇ ପତିବ୍ରତା ନାରୀ ଗୋଟିଏ ସ୍ୱାମୀର ସେବା କରୁଥାଏ। ଆଉ ଗୋଟିଏ ଋଷି, ସେ ତାଙ୍କର ତପସ୍ୟା ସରିଲା ଯେତେବେଳେ, ସେତେବେଳେ ସେ କ'ଣ କଲେ ନା ତପସ୍ୟା ସାରି ବାହାରିଲେ। ଏଇ ସମୟ ଭିତରେ ସବୁ ତପସ୍ୟା ସିଦ୍ଧ ହେଇଗଲେ। ସାଧୁ ତପସ୍ୟା ସାରି ବାହାରୁଛନ୍ତି, ହଠାତ୍ ତାଙ୍କ ମୁଣ୍ଡରେ ଗଛ ଉପରେ ବସିଥିବା ବଗଟି କ'ଣ କରିଛନ୍ତି ନା ମଳତ୍ୟାଗ କରିଦେଲା। ରାଗିଗଲେ ସାଧୁ, ଅନେଇ ଦେଲେ ବଗ ପଡ଼ିଗଲା। ଆଉ ସାଧୁ ଜଣଙ୍କ, ଯୋଗୀ ଜଣଙ୍କ ବିଚାର କଲେ, ଆରେ ହେ, ମୁଁ ଏତେ ସିଦ୍ଧ ହେଇଗଲିଣି, ଅନଉ ଅନଉ ବଗ ପଡ଼ିଗଲାଣି, ତାମାନେ ମୋତେ ଦୁନିଆରେ ଆଉ କେହି ପାରିବେ ନାହିଁ, ମୁଁ ସମସ୍ତ ତପ ସିଦ୍ଧ ହେଇଗଲା ମୋର। ଆଉ ଏଇ ସମୟରେ ସାଧୁ ଆଗକୁ ଆଗକୁ ଗଲେ, କଲେ ଯେଉଁ ନିୟମ ଅଛି, ଗୁରୁଙ୍କର ନିୟମ, ଭିକ୍ଷା କରିବା, 5-7 ଘର ଭିକ୍ଷା କରିଦେବା, ତାପରେ ଯାଇ ପୁଣି ଯୋଗ ଅଭ୍ୟାସ ଲାଗିଯାଏ। ଭାରି ଅହଙ୍କାର ଆସିଗଲା ମନ ଭିତରେ। ଏଇ ସମୟ ଭିତରେ ଜଣେ ଗୃହରେ ଯାଇ ପହଞ୍ଚିଲେ, ଜଣଙ୍କର ଗୃହରେ ଯାଇ ପହଞ୍ଚିଲେ ଆଉ କହିଲେ, ମା, ଗଣ୍ଡେ ଭିକ୍ଷ ମିଳୁ। ମା ସେତେବେଳେ ସ୍ତ୍ରୀଟି ତା ସ୍ୱାମୀ ସେବା କରୁଥାଏ, ଆଉ ସ୍ୱାମୀ ସେବାରେ କାଳେ ବାଧା ଆସିବ, କହିବା ପାଇଁ ଲାଗିଲା, ଆଜ୍ଞା ଟିକେ ରହିଯାଆନ୍ତୁ, ଗୋଟିଏ ପାଦ ସେବା କରିଛି, ଆଉ ଗୋଟିଏ ପାଦ ଟିକେ ସେବା ବାକି ଅଛି, ସାରିକି ଯାଉଛି ଆଜ୍ଞା, ମୁଁ ଆପଣଙ୍କୁ ଭିକ୍ଷା ଦେବି। ଏଇ ସମୟରେ ରାଗିଗଲେ କ୍ରୋଧୀ ସନ୍ନ୍ୟାସୀ, କହିଲେ, ଆରେ ତୁ ମୋର ଜାଣିନୁ ରେ, ଯୋଗ ସିଦ୍ଧ କଥା ଜାଣିନୁ, ମୁଁ କ'ଣ କରିପାରେ, ତୋ ପାଇଁ ତୋ ସ୍ୱାମୀ ଏତେ ବଡ଼ ହେଇଗଲା। ଦେଖନ୍ତୁ, ପତିବ୍ରତା ନାରୀ ଗୋଟିଏ ପାଦ ସେବା କରିଛି, ଆଉ ଗୋଟିଏ ପାଦ ସେବା କରିନାହିଁ ବୋଲି ସେ ଯାଉନାହିଁ। କିନ୍ତୁ ଆମେ ସ୍ୱାମୀ ଗୋଡ଼ ଛଟଛଟ ହଉଥାଉ, 10 ଡାକରେ ଟିକେ ଆସିନି ସେବା କରିବ ନା, ମୋ ଗୋଡ଼ ତମେ ମୋଡ଼ୁନ, ମୁଁ କ'ଣ କମ ଖଟୁଛି କି, 100 ଡାକରେ ଆସିବେ। ହେ ସୁଧୀ ସଜ୍ଜନ, କଳିଯୁଗରେ 3 ପ୍ରକାର ନାରୀ ଥାଆନ୍ତି। ଗୋଟିଏ ନାରୀ ଉତ୍ତମ ନାରୀ, ଗୋଟିଏ ମଧ୍ୟମ ନାରୀ, ଗୋଟିଏ ଅଧମ ନାରୀ। ଉତ୍ତମ ନାରୀ ସ୍ୱାମୀର ମନ କଥା ବୁଝିକି ଯିଏ ପାଦ ସେବା କରେ, ମୋ ସ୍ୱାମୀକି କେତେ କଷ୍ଟ ହେଉଥିବ, କାଲି କେତେ ଖଟିଛନ୍ତି, ଆସି ପାଦ ସେବା କରେ। ମଧ୍ୟମ ନାରୀ ଡାକିଲା ପରେ ଆସି ପାଦ ସେବା କରେ। ଅଧମ ନାରୀ ଡାକି ଡାକି ଯିଏ ଶୁଣେ ନା, ଏ ଉଠୁମ ତମେ ସେମିତି ଡାକୁଥାଅ, ସବୁବେଳେ ଆଙ୍କର ଗୋଟେ ମୋଡ଼ା, ସବୁବେଳେ ଘଷା ମୋଡ଼ା ଦରକାର ଆଙ୍କର।
ମୋଡ଼ିବ ତ ନାହିଁ, ଡାକିଲେ ଦିପଦ ଶୁଣେଇକି ଯିଏ ଯାଏ ଅଧମ ନାରୀ। ଦେଖନ୍ତୁ, ପତିବ୍ରତା ନାରୀ ଗୋଟିଏ ପାଦ ସେବା କରିନାହାନ୍ତି ବୋଲି ଉଠୁନାହାନ୍ତି। ଆଉ ସନ୍ନ୍ୟାସୀ ରାଗିଗଲେ, ତୁ ମୋତେ ଜାଣିନୁ ମୁଁ କିଏ? ଆଉ ଏପଟେ ପତିବ୍ରତା ନାରୀଟି କହୁଛି, ମୁଁ ଜାଣିଛି ଆପଣଙ୍କୁ ଠିକ୍, ଆପଣ ସେଇ ବଗପୋଡ଼ା ବାବାଜୀ ତ? ଆଶ୍ଚର୍ଯ୍ୟ ହେଇଗଲେ ସନ୍ନ୍ୟାସୀ, ଆରେ ଇଏ ଘରେ ଥାଇ ମୁଁ ଜଙ୍ଗଲରେ ବଗ ପୋଡ଼ିଲି, ଇଏ ଜାଣିଲା କେମିତି? ନିଶ୍ଚିନ୍ତ ଏହାର କରାମତି ଅଛି। ସେଇଠି ହାତ ଯୋଡ଼ିଦେଲେ ସନ୍ନ୍ୟାସୀ, କହିଲେ ମାରେ ତୁ କ'ଣ ତପ କରିଛୁ ମୋତେ ଟିକେ କହ। ଅପେକ୍ଷା କରି ବସିଲେ। ଆଉ ଭିକ୍ଷା ନେଇ ଆସିଲା ବେଳେ ହାତ ଯୋଡ଼ିଦେଲେ। ନା ଆଜ୍ଞା, ମୋତେ କାହିଁ ହାତ ଯୋଡ଼ୁଛନ୍ତି, ଆପଣ ସିଦ୍ଧ ସନ୍ନ୍ୟା। କ'ଣ ତୁ ତପ କରିଛୁ କହ, ମୁଁ ଜଙ୍ଗଲ ଭିତରେ ବଗ ପୋଡ଼ିଲି ଆଉ ତୁ ଏଠି ଜାଣିପାରିଲୁ, କହ କହ କ'ଣ ତୁ ତପ କରିଛୁ? ଆଉ ଏଇ ସମୟ ଭିତରେ ପତିବ୍ରତା ନାରୀଟି କହୁଛି, ସ୍ୱାମୀ ସେବା ଛଡ଼ା ମୁଁ ଆଉ କିଛି ଜାଣିନି, ହେ ସନ୍ନ୍ୟାସୀ ମୋତେ କ୍ଷମା କରନ୍ତୁ, କାହିଁକି ନା ସିଏ ହେଉଛନ୍ତି ମୋର ଇହକାଳ ପରକାଳର ଦେବତା, ସେଇ ଦେବତାଙ୍କ ସେବା ଛଡ଼ା ମୁଁ ଆଉ କିଛି ଜାଣେ ନା, ନା ତୀର୍ଥ ବ୍ରତ ମୁଁ ତାଙ୍କ ସେବା ଛଡ଼ା ଆଉ କିଛି ଜାଣେ ନା। ସିଏ ମୋର ପ୍ରାଣ, ସେ ପ୍ରାଣେଶ୍ୱରଙ୍କର ସେବାରେ କାଳେ ବାଧା ନ ଆସୁ, ସେଇଥିପାଇଁ ଆପଣଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିଲା, ମୋତେ କ୍ଷମା କରିଦିଅନ୍ତୁ ହେ ସନ୍ନ୍ୟାସୀ। ଆଉ ଯେଉଁ ଶକ୍ତି ମୋ ଭିତରେ ଅଛି କେବଳ ସ୍ୱାମୀ ସେବାର ଫଳ। ହେ ସୁଧୀ ସଜ୍ଜନ, କହିବାର ତାତ୍ପର୍ଯ୍ୟ ଆପଣମାନେ ବିଚାର କରିବେ, ପତିବ୍ରତା ନାରୀ କ'ଣ ନ କରିପାରେ। ହେ ସୁଧୀ ସଜ୍ଜନ, ଆଜି ଦେଖନ୍ତୁ ଯେଉଁଭଳି ଭାବରେ ପତିବ୍ରତା ନାରୀ ସଂସାର ଭିତରେ ବିଲୁପ୍ତ ହୋଇଗଲେଣି। ଆଉ କଳିଯୁଗରେ ଖାଲି ସେତିକି ନୁହେଁ, କ'ଣ ହବ? ବହୁ ଜାତି ଜାତି ପୁଷ୍ପ ଯେ ବୃକ୍ଷ ଥୁଣ୍ଟା ହୋଇବ, ବୃକ୍ଷ ଥୁଣ୍ଟା ପଡ଼ିଯିବ। ମହାପୁରୁଷ କହୁଛନ୍ତି ପଦ୍ମ ପୁଷ୍କରଣୀ ଶୁଖିବ, ପଦ୍ମ ପୁଷ୍ପ ନଥିବ, ପଦ୍ମ ପୁଷ୍ପ ମଧ୍ୟ ନଥିବ। ହେ ସୁଧୀ ସଜ୍ଜନ, ଆପଣମାନେ ବିଚାର କରିବେ ଏଭଳି ଘଟଣା ଘଟିବ ଆଗକୁ ଆଉ କ'ଣ ହବ। ମହାପୁରୁଷ ଅଚ୍ୟୁତ କ'ଣ କହୁଛନ୍ତି ସେ କଥା ଆମେ ଶ୍ରବଣ କରିବା। ଭକ୍ତବନ୍ଧୁ, ମହାପୁରୁଷ କ'ଣ କହିଲେ, କ'ଣ ହବ? କହିଲେ ଅମ୍ଳ ବର୍ଷା ପୁଣି ହୋଇବ, ଶସ୍ୟ ନଷ୍ଟ ହୋଇବ, କ୍ଷେତରେ କ୍ଷେତରେ ଶସ୍ୟ ଯେ ଗଜା ହେଉନଥିବ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ ନାମଟି ଭଜିଲେ ମିଳେ ପରମାନନ୍ଦ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହିଲେ ଅମ୍ଳ ବର୍ଷା ପୁଣି ହୋଇବ, ଶସ୍ୟ ନଷ୍ଟ ହୋଇବ, ଉପରୁ ଆକାଶରୁ ଅମ୍ଳ ବୃଷ୍ଟି ହେବ, ଶସ୍ୟ ନଷ୍ଟ ହେଇଯିବ, ଆଗରୁ ପୃଥିବୀ ଅମ୍ଳ ଭରିଯିବ ବୋଲି ଆମେ କହିଥିଲେ। ଆଜି ମହାପୁରୁଷ ସେଇ କଥା କହୁଛନ୍ତି, ଆକାଶରୁ ମଧ୍ୟ ଅମ୍ଳ ବୃଷ୍ଟି ହେବ ଆଉ କ୍ଷେତରେ ଶସ୍ୟ ଗଜା ହୋଇଯିବ। ଭକ୍ତବନ୍ଧୁ, ଏଭଳି ସମୟ ଆସିଯିବ। ତେଣୁ ପୁନଶ୍ଚ ମହାପୁରୁଷ କ'ଣ କହୁଛନ୍ତି ସେ କଥା ଆମେମାନେ ଆଲୋଚନା କରିବା। ସମୟର ସଂକେତ ଭକ୍ତବନ୍ଧୁ, ଆପଣମାନଙ୍କ ପାଖରେ ବିଦାୟ ନେବାର, ଦୁଇବା ନାମ ସଂକୀର୍ତ୍ତନ କରିବା, ବାଣୀକୁ ବିରାମ ଦେବା। ସମସ୍ତେ ମୋ ସହିତ ଭାବରେ କୀର୍ତ୍ତନ କରିବେ। ପୁନଶ୍ଚ ମହାପୁରୁଷ ଜାଇଫୁଲ ମାଳିକାରେ ଆଗତ ଭବିଷ୍ୟତ କଥା କ'ଣ କ'ଣ ଆଗକୁ ଘଟିବ ସେ କଥା କହିଛନ୍ତି ଶିଷ୍ୟ ରାମଦାସଙ୍କୁ। ଆଉ ସେଇ କଥାକୁ ଆମେମାନେ ନେଇ ଆଗାମୀ ଅଧ୍ୟାୟରେ ଆସିବୁ। ସବୁଦିନ ଦେଖନ୍ତୁ ଜାଇଫୁଲ ମାଳିକା। ଦୁଇବାର ନାମ ସଂକୀର୍ତ୍ତନ କରିବା, ବାଣୀକୁ ବିରାମ ଦେବା। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।